ଜୟ ଜଗନ୍ନାଥ, welcome back to the brand new. ଆୟୋଜିତ ମାନସ ବଢିଆ ସହିତ ଆଗ ବଢିଆର। ଆଉ ଲାଷ୍ଟ ଭିଡ଼ିଓ ଯୋଉ ଭଲ ପାଇବା ଦେଇଛ, 10 ନମ୍ବର ଭିଡ଼ିଓ ର୍ୟାଙ୍କ କରୁଛି ବୋଲେ ଟପ୍ 10 ଲିଷ୍ଟ କାଲି 10 ନମ୍ବରରେ ଅଛି। ଏ ଭିଡ଼ିଓ ସରିଲା ପରେ ଯାଇକି ସେ ଭିଡ଼ିଓ ଦେଖ। ତ ମୁଁ ବହୁତ ସମୟ ହବ ଭାବୁଥିଲି ଇନଷ୍ଟା ରିଲ୍ସ ଆଉ ଇନଷ୍ଟା ଷ୍ଟୋରି ଆଉ ଇନଷ୍ଟା ପୋଷ୍ଟ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ଫାଇନାଲି ସେ ଭିଡ଼ିଓ ପଳେଇ ଆସିଲା ଆଉ ଭିଡ଼ିଓଟା ମସ୍ତ ହେଇଛି। ଆଗରୁ କହିଛି, ଭିଡ଼ିଓଟା ଏଣ୍ଡ ଯାଏ ଦେଖ। ଆଉ ରୋଷ୍ଟିଂ ତ ନେକ୍ସଟ ଲେଭେଲ ହେଇଛି। ଫାର୍ଷ୍ଟ କଥା, ମୁଁ ଜାଣିପାରୁନି ଏମାନେ ଇନଷ୍ଟା ବାୟୋ ଲେଖୁଛନ୍ତି ନା ଆଧାର କାର୍ଡର ଫର୍ମ ଫିଲ୍ଅପ୍। ହେଲା ରାସନ କାର୍ଡରେ ବି ସେତିକି ଇନଫର୍ମେସନ ଅଛି ଯେତିକି ୟାଙ୍କୁ ବାୟୋରେ ଥାଉଛି। ଆଉ ଏମାନେ ତାଙ୍କ ବର୍ଥଡେକୁ ଲେଖୁଛନ୍ତି କେକ୍ ମର୍ଡର ବୋଲି। ମର୍ଡର ତ ସେଦିନ ତମ ବାପା ମାଙ୍କ ଉମିଦର ବି ହେଇଥିଲା ତମେମାନେ ଜନ୍ମ ହେଲା ପରେ। ତାପରେ ବହୁତ ଜଣ ଲେଖୁଛନ୍ତି royal entry on 24 May, 24 August, dash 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 କିଛି ବି। ଭାଇ, ଯେମିତି ରୟାଲ ଏଣ୍ଟ୍ରି କରିଥିଲ ନା, ସେମିତି ରୟାଲ ଏକ୍ଜିଟ୍ ବି କରିଦିଅ। ଆଉ ବହୁତ ଜଣ ଲେଖୁଛ "Welcome to my world." ତମ ପାଇଁ ଜଳଖିଆ ଖାଇବା ପଇସା ଅଛି? ଜଳଖିଆ ବାପା ପଇସାରେ ଖାଉଛ, ଇଆଡ଼େ ବାୟୋରେ ଲେଖା ହେଇଛି "Welcome to my world." ଆଉ ବହୁତ ଜଣ ତାଙ୍କର ବିଜନେସକୁ ବାୟୋରେ ଲେଖି ଦଉଛନ୍ତି, ଯେମିତିକି
500 ଟଙ୍କାରେ ଫୁଲ୍ ନାଇଟ୍, ଅଡ଼ିଓ କଲ୍ରେ କଥା ହେବା ପାଇଁ ଘଣ୍ଟାକୁ 50, ଭିଡ଼ିଓ କଲ୍ରେ ମଜା ପାଇଁ 160 ଟଙ୍କା, ପେମେଣ୍ଟ କରିବା ପାଇଁ DM ମି।
ଆଉ ମେନ୍ କଥା ହେଲା, ମୋ ଫଲୋୱର୍ସ ଅଛି। ଦିଦି, ପ୍ଲିଜ ମତେ ଅନଫଲୋ ମାରିଦିଅ, ମୁଁ ଶାନ୍ତଶିଷ୍ଟ ପିଲାଟା।
क्यों हिला डाला ना?
ଆଉ ଇଏ ତା ବାୟୋରେ ଫୋନ ନମ୍ବର ବି ଦେଇଛି। ଆଉ ମୁଁ ଜାଣିଛି ମୋ ଭିଡ଼ିଓ କେମିତି ପ୍ରକାର ପିଲା ଦେଖୁଛ, ନମ୍ବର ଦେଲେ କନଫର୍ମ କଲ୍ ଯିବ। ଆଉ ବହୁତ ଜଣ ତାଙ୍କ ବାୟୋରେ my life partner, my hubby, my ବେଷ୍ଟିକୁ mention କରୁଛନ୍ତି। ଭାଇ, ଆଇଦର ତମର ତାଙ୍କ ଉପରେ ବହୁତ ଭରସା ଅଛି, ନହେଲେ ତମ ଘର ଲୋକ ପର୍ଯ୍ୟନ୍ତ ନୋକିଆ ଫୋନ ୟୁଜ୍ କରୁଛନ୍ତି। ଆଉ ଗୋଟେ ଫିଚର ହଉଛି ଇନଷ୍ଟାର ଷ୍ଟୋରିର। ଆବେ, ତୋର 112 ଫଲୋୱର୍ସ ଅଛି ଆଉ ତୁ ଷ୍ଟୋରି ଦଉଛୁ "ଆସ୍କ ମି ଏନିଥିଙ୍ଗ"। ଆବେ, ତୁ ମୁଁ କଣ ଏଇ ପଚାରିବି? ମୁଁ ଜାଣିଲି କି ତୁ ଅଙ୍ଗନବାଡି ଫେଲ୍ ବୋଲି। ଆଉ ବାକି ରହିଲା ପର୍ସନାଲ ଲାଇଫ କଥା। ତୁ ଯଦି ତୋ ପର୍ସନାଲ ଲାଇଫ ବିଷୟରେ ସବୁ ସତ ସତ କହିଦେବୁ ନା, ତୋର ଯୋଉ 112 ଫଲୋୱର୍ସ ନାହାନ୍ତି, ଖାଲି 12 ଫଲୋୱର୍ସ ରହିଯିବେ। ଆଠୁ ବି ବଡ ମୂର୍ଖ ଲୋକ ଅଛନ୍ତି ଯୋଉମାନେ ଷ୍ଟୋରି ଦଉଛନ୍ତି TBH, to be honest. ଆବେ, ଏଇଟା ଇନଷ୍ଟାଗ୍ରାମ, ତୋତେ ଏବେ ଭରସା ଅଛି କି ଏଇଟା ହନେଷ୍ଟଲି ମିଳିବ ବୋଲି? ଆଜିକାଲି ଲୋକ ମାର ଆଣି ଖାଇକି ଦୁନିଆ ମିଛ କହିଦଉଛନ୍ତି। ଆଉ ମୁଁ ତୋତେ ହନେଷ୍ଟଲି କଣ କହିବି କି ତୁ ଗାଣ୍ଡୁ ବୋଲି? ଆଉ ମୋର ଗୋଟେ ସାଙ୍ଗ ଅଛି, ଖାଲି ଝିଅ ମାନେ ଷ୍ଟୋରି ଦଉଛି। ବେଳେ ବେଳେ ଭାବୁଛି ଭୁଲକୁ ଝିଅ ପିଲା ପଳେଇ ଆଇଲା ନା କଣ। ହଁ, ଆଉ ଗୋଟେ ପଟେ ବାଲା ଜଣେ ୱିଶ କରିବେ, ସେଟାକୁ ଷ୍ଟୋରି ଲଗେଇବେ। ତାପରେ ନୂଆ ଭିଉର୍ସ ଦେଖିବେ, ସେଟାକୁ ବି ଷ୍ଟୋରି ଲଗେଇବେ। ତାପରେ ଦିନ ଯାକ ଆମର ଷ୍ଟୋରି ଲଗେଇ ପଳେଇବେ। ତାପରେ ସକାଳୁ ଉଠିବେ, ପୁରା ସେଲିବ୍ରିଟି ଭଳିଆ ଫିଲ୍ ଆସିବ। ବହୁତ ଜଣ ମେସେଜ କରିଥିଲେ କାଲି। ଆବେ ଚୁ। ତ ଆମ ନେକ୍ସଟ ନମ୍ବର ହଉଛି ଇନଷ୍ଟା ପୋଷ୍ଟ, ଯୋଉଟା କି ଲୋକମାନେ ତାଙ୍କ ଛୋଟ ଛୋଟ କଥା ସେୟାର କରୁଛନ୍ତି, ଯେମିତିକି ବର୍ଥଡେ ହେଲା, ମାଇ ବର୍ଥଡେ ଆଉଟଫିଟ୍, ଯେମିତିକି ସାଙ୍ଗ ସହିତ ଦେଖା ହେଇଗଲା, a day with my bestie, ବୁଷ୍ଟା। ଛାଡ଼, ଏଇଟା ତ ଗୋଟେ ପ୍ରକାର। ତାପରେ ଆସିବେ ଶୋ ବାଲା। ତାଙ୍କ ପାଖରେ ପଛେ କିଛି ବି ନଥାଏ, ବାକି ପ୍ରୋଫାଇଲ ଏମିତି ପ୍ରକାର ବନେଇବେ ଯେମିତି ଅମ୍ବାନୀ ପରେ ସେକେଣ୍ଡ ଅମ୍ବାନୀ ସେମାନେ ଏକା।
कौन है ये लोग? कहां से आते हैं ये?
ନେକ୍ସଟ ପ୍ରାଣୀ ହଉଛନ୍ତି ତମ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର। ଭାଇ, ତମେ ଯଦି ରାସ୍ତାରେ ଯାଉଛ, ତମେ ଯଦି କିଏ ପଚାରିଲା, ଭାଇ, ଗାଣ୍ଡୁ କେମିତି ଦେଖାଯାଉଛି, ଗାଣ୍ଡୁର ଡେଫିନେସନ କଣ ବୋଲେ, ତମେ ତାଙ୍କ ପ୍ରୋଫାଇଲ କାଢି ଦେଖେଇଦବ ତ ସେମାନେ ବୁଝିଯିବେ। ଆଉ ବହୁତ ଜଣ ଇନଫ୍ଲୁଏନ୍ସର କହୁଛନ୍ତି, ଭାଇ, ଆମ ପାଖରେ ଖାଇବାକୁ ଟାଇମ ନାହିଁ। ଦିଦି, ତମ ପାଖରେ ଯଦି ଖାଇବାକୁ ଟାଇମ ନାହିଁ ତ ଇନଷ୍ଟାରେ ତ ହଗୁଛ କେମିତି?
मार चोद दिए भैया जी आप तो।
ଯାହା ହଉ, ଇନଷ୍ଟା ଯୋଗୁଁ ବହୁତ ହେଲ୍ପ ହେଇଛି ଗଭର୍ଣ୍ଣମେଣ୍ଟକୁ। ଆଗ ଯେତେବେଳେ ଅଶିକ୍ଷିତ ଲୋକଙ୍କ ଲିଷ୍ଟ କାଟିବାକୁ ପଡୁଥିଲା, ତ ଗାଁ ଯାକ ବୁଲିବାକୁ ପଡୁଥିଲା, ଲିଷ୍ଟ କାଟିବାକୁ ପଡୁଥିଲା। ବଟ୍ ନା, ଏବେ ଖାଲି ଫଲୋଅର୍ସ ଦେଖିଲେ ଜଣା ପଡିଯାଉଛି। ଆମ ଝିଅମାନଙ୍କୁ ବୁଝିପାରୁନି, ସବୁ ଝିଅ କଥା କହୁନି, 90% ଝିଅମାନଙ୍କ କଥା କହୁଛି, ଯୋଉମାନେ ତାଙ୍କ ଭିଡ଼ିଓରେ ଏଇଟା ୟୁଜ୍ କରୁଛନ୍ତି। ତାପରେ ପୁଅମାନେ କମେଣ୍ଟ କଲେ କହୁଛନ୍ତି ଆମକୁ ହ୍ୟାରାସ କରୁଛନ୍ତି। ଏମିତି ଥୋଡ଼ି ନା ଚାଲିବ ଦିଦି। ଆଉ ଯେବେଠୁ ଜିଓ ଶସ୍ତା ଅଛି, ଗଳିର ଛପରି ବି DM for paid promotion ଲେଖୁଛି। ହଁ, ଆଉ ଇନଷ୍ଟାରୁ ମନେ ପଡ଼ିଲା, ମତେ ବି ଇନଷ୍ଟାରେ ଫଲୋ କରିଦିଅ। ବଢିଆ ବଢିଆ କଣ୍ଟେଣ୍ଟ ସେଠି ଅପଲୋଡ କରୁଛି ଆଉ ମୁଁ ମୋ ଡେଲି ଲାଇଫ ସେଠି ସେୟାର କରିଥାଉଛି, ତ ଫଲୋ କରିଦିଅ। ଏବେ ଆମେ ଯାହା ରିଲ୍ସ ଦେଖି ଯାଉଛି, ସେ ହଉଛି ଶସ୍ତା ଏଣ୍ଟ୍ରି ଟ୍ରେଡ୍, ଶସ୍ତା ସନ୍ଦୀପ ମହେଶ୍ୱରୀ। ଯେତେବେଳେ ଦେଖିବେ ସବୁବେଳେ ଲଭର ଜ୍ଞାନ ପେଲିଥାଉଛି। ତ କହିବାକୁ ଗଲେ ଆମ ଓଡ଼ିଶାର କବୀର ସିଂ। ତ ଆସ ଦେଖିବା ଆମେ ଏଠୁ କଣ ଶିଖିବା ପାଉଛେ।
ଯେମିତି କୁକୁର ନାଙ୍ଗୁଡ଼ 12 ବର୍ଷ ନଳରେ ବୁଡ଼େଇ ରଖିଲେ ଯେମିତି ସିଧା ହୁଏ ନାହିଁ, ସେମିତି ଆଜିକାଲି କିଛି ଝିଅ ଅଛନ୍ତି, ତମେ ତାଙ୍କୁ ଯେତେ ଶଙ୍ଖା ସିନ୍ଦୁର ଦେଲେ ବି ସେ ଜଣକର ହେଇ କେବେ ରହିବେନି।
ଆଉ ଥରେ ମୁଁ ଜାଣିପାରୁନି ତମମାନଙ୍କ ଝିଅ ସହିତ କଣ ଅସୁବିଧା। ଖାଲି ଝିଅ ଝିଅ ଝିଅ, ଶୋଇଲେ ବଇଲେ ଉଠିଲେ ଖାଲି ଝିଅ। ଆବେ, ତମ ପାଖେ କିଛି ଟପିକ ନଥାଉଛି ନା କଣ? ଆଉ ତମେ ଯଦି ଚାହୁଁଛ ମୁଁ ମୋ ପୁରୁଣା ଟିକଟକରେ ରିଆକ୍ଟ ଭିଡ଼ିଓ ବନେଇବି, ତ 30 ଲାଇକ୍ କମ୍ପ୍ଲିଟ୍ କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଆଣିଦେବି। ଆଉ ବ୍ୟାକଗ୍ରାଉଣ୍ଡ ଯଦି କିଛି ନଏଜ ଆସୁଛି ତ ଟିକେ ଆଡଜଷ୍ଟ କରିଦିଅ। ଏଇଟା ଫାଷ୍ଟ ଭିଡ଼ିଓ ଯୋଉଟା କି ଦିନର ସୁଟିଂ ହଉଛି।
ଭାଇ, ଆଜିକା ଦୁନିଆରେ ତ ସମସ୍ତେ ମ୍ୟାରେଜ କରୁଛନ୍ତି, ତମେ ବି କରିବ, ଠିକ ଅଛି। ଯେତେବେଳେ ଝିଅର ବାପା ତମକୁ ପଚାରିବ କି ପୁଅ କରୁଛି କ'ଣ, କେତେ ପଇସା ରୋଜଗାର କରୁଛି, ଘର ବାଡ଼ି ଅଛି ନା ନାହିଁ, ଗାଡ଼ି କେତେ ଖଣ୍ଡ ଅଛି, ପଇସା ଭଲ କମଉଛି ନା ନାହିଁ, ଏସବୁ କଥା ତୁମକୁ ନିଶ୍ଚୟ ପଚାରିବ। ଠିକ୍ ଅଛି, ତୁମକୁ ସବୁ ମିଳିଯିବ। ବାସ୍, ବାହାଘର ପୂର୍ବରୁ ତୁମ ଝିଅକୁ ନେଇ ଗୋଟାଏ ଥର ମେଡ଼ିକାଲରେ ଗୋଟେ ଛୋଟ ପରୀକ୍ଷା କରି ତା ରିପୋର୍ଟଟା ଆଣି ମୋତେ ଦେବ। ବାସ୍ ଏତିକି କହିବ, ଝିଅ ତ ଝିଅ, ତା ବାପା, ତା ଘର ଲୋକ, ପରିବାର ସମସ୍ତଙ୍କର ଜିଭ ଥରିବ। ଏଇଟା ମୁଁ କହୁନି ଭାଇ, ଆଜିକା ଦୁନିଆ କହୁଛି।
ନାଇଁ ଥାଉ, ଏଇଟା ମୁଁ କିଛି କହିବିନି, ଖାଲିଟା କଥା ପାଟିତୁଣ୍ଡ ହବ। ଲାଷ୍ଟ ଭିଡ଼ିଓରେ ତେଜକୁ ସପୋର୍ଟ କରିଥିଲି, ପୁଅମାନେ ଅଫେଣ୍ଡ ଯାଇଥିଲେ। ଏବେ ପୁଅକୁ ସପୋର୍ଟ କରିବି, ଝିଅମାନେ ଅଫେଣ୍ଡ ହେଇଯିବେ। ମୁଁ ଖାଲିଟା ଦିଟା କମ୍ୟୁନିଟିରୁ ଗାଳି ଶୁଣିପାରିବିନି। ତ ଯାହା ଚାଲିଛି ଚାଲୁ।
ହଁ ମୋର ଭାଇ, ଯଦି ନିଶା କରୁଛ ତାହେଲେ ମଦ ନିଶା କର, ଆଜି ନହେଲେ ବି କାଲି ଛାଡ଼ିଯିବ। ହେଲେ ଭଲ ପାଇବା ନିଶା କେବେ କରନି, ହେଲେ ବଞ୍ଚି ତ ଥିବ, ହେଲେ ଜୀବନ ବର୍ବାଦ।
ସବୁ ଠିକ ଯେ, ଫାଷ୍ଟ ଗାଡ଼ିରୁ ଓହ୍ଲା। ତୋତେ ଗାଡ଼ି ସଫା କରିବା ପାଇଁ ଦିଆଯାଇଥିଲା, ଗାଡ଼ି ଯାଇକି ରିଲ୍ସ ବନଉଛୁ। ହଁ, ତ କଥା ମତେ କିଛି ମନ ପାଉନି। ଆସ ଦେଖିବା ସେ ଭିଡ଼ିଓ, ଯୋଉ ଭିଡ଼ିଓ ପାଇଁ ତମେ ୱେଟ୍ କରୁଛ। ବୋଲେ ସେ ଭିଡ଼ିଓ ଦେଖିବିନି, ତାପରେ ଆମେ ରିଆକ୍ଟ କରିବା।
ଲୋକ ଦେଖିକି ଯାହା ରିଆକ୍ଟ କରୁଛନ୍ତି, ଲୋକଙ୍କ ଉପରେ ଡିଫରେଣ୍ଟ।
ଯେ ବିକି, ତମ ଗର୍ଲଫ୍ରେଣ୍ଡ ପ୍ରିୟଙ୍କା ସନମ କି?
ଜିନିଷକୁ ଲୋକମାନେ ବହୁତ ଯୋଡ଼ିକୁ ଆମକୁ ପସନ୍ଦ କରୁଛନ୍ତି, ରିଲେସନ କିଛି ଗୋଟେ ଅଛି।
ଭିତରେ କିଛି ଅଛି, ନାଇଁ କି?
ଦେଖ ଭାଇ, ବହୁତ ଜଣ ଲଭ୍ର ଅର୍ଥ ଜାଣିନାହାନ୍ତି। ତାଙ୍କ ହିସାବରେ ତମେ ଯାହାକୁ ଭଲ ପାଇବ, ସିଏ ବି ତମକୁ ଭଲ ପାଇବା ଦରକାର। ବଟ୍ ମତେ ଯାହା ଲାଗୁଛି, ତମେ ଯାହା ଭଲ ପାଇବ, ସିଏ ତମକୁ ଭଲ ପାଅ କି ନ ପାଅ, ବାକି ତମେ ତାକୁ ନିସ୍ୱାର୍ଥରେ ଭଲ ପାଇବ, ସେଟାକୁ ବି ଭଲ ପାଇବା କହୁଛନ୍ତି, ଯେମିତିକି ମୁଁ ପାଉଛି।
चल झूठा।
ଆଜି ପାଇଁ ଏତିକି ଥା, ମୋ ଭିତରେ ବଳ ନାହିଁ ଭିଡ଼ିଓ ପାଇଁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ କରିଦିଅ ସବସ୍କ୍ରାଇବ, ହଁ, ଆଉ ବେଷ୍ଟ ପାର୍ଟ କମେଣ୍ଟ କରିଦିଅ। ଦେଖାବା ନୂଆ ଭିଡ଼ିଓରେ, ବାଏ।